କୋଉଠିକା ଗେଟଅପ୍ ଗେଲି ପିଟୁଛ କେନେ? ଖାଇବୁ ଆମ୍ବ? ଖାଇବୁ କି ଆମ୍ବ? ଇଏ କ'ଣ? Hello friends, Jay Jagannath. Welcome to my channel. Welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ମୋର ଏଇ ଭ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ ଦେବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ତ ମୁଁ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମୋ ପ୍ରିନ୍ସି କ'ଣ କରୁଛି। ତ ମୁଁ ଏବେ ତାକୁ ଖୁଆଇବାକୁ ଯାଉଛି। ତ ଖାଇଲା ବେଳେ ସେ କ'ଣ ସବୁ ବଦମାସି କରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସେ ଚଗଲା ହେଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏବେ ତାକୁ ଖୁଆଇବାକୁ ଦେଉଛି। ତ ଖୁଆଇଲା ବେଳକୁ କେମିତି ସେ ଚଗଲାମି ହେଉଛି। ତ ଖୁଆଇ ଦେଲା ବେଳକୁ ପୁଣି ବାହାର କରିଦେଉଛି। ପିଲାଙ୍କୁ ଖୁଆଇବା କେତେ କଷ୍ଟ, ସେଇଟା ଜଣେ ମା ହିଁ ରିଲେଟ୍ କରିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କେତେ କଷ୍ଟ ଛୁଆକୁ ଖୁଆଇବା। ତାକୁ ମାନେ ଖୁଆଇଲା ବେଳେ ଦେଖନ୍ତୁ ସେ କେମିତି ବଦମାସି କରୁଛି। କହୁଛି ମୋତେ ପାଣି ଦିଅ, ପୁଣି କହୁଛି ନାଇଁ ମୋତେ ଖାଇବାକୁ ଦିଅ। କେମିତି ସବୁ ଚଗଲାମି କରୁଛି ଟିକେ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ପିଲାଙ୍କୁ ଖୁଆଇବା କେତେ କଷ୍ଟ। ଗେଲିମା, ଟିକେ ଖାଇଦିଅ ପ୍ଲିଜ୍। ମାମା, ଖାଇଦିଅ ନା। ଏଇଥର ନ ଖାଇଲେ ମୁଁ ଆଉ ରାଗିଯିବି। ପ୍ଲିଜ୍ ମା। ଯେତେ ଥର ଖୁଆଇ ଦେଲେ ବି ଦେଖ ସେ ବାହାର କରିଦେଉଛି। କ'ଣ କରିବି ୟାକୁ? ମାନେ ଏତେ ସାରା ହଇରାଣ କରୁଛି ଯେ ମାନେ ମୁଁ ବୁଝି ବି ପାରୁନି। ତାପରେ ପୁଣି ତା ବାବା ଆସିଯାଇଥିଲେ। ତ ତା ବାବା ପୁଣି ଖାଇବେ ବୋଲି ମୁଁ ତାଙ୍କ ପାଇଁ ଖାଇବା ସଜାସଜି କରିଥିଲି। ଦେଖନ୍ତୁ, ମୁଢ଼ି ଡବା ଧରିକି ବସିଛି ଯେମିତି ବହୁତ ସାରା ଖାଇଦେବ। ତ ତାକୁ କହିଲା ବେଳକୁ ଯେ ମୁଢ଼ି ଡବାଟା ଦେ, ମାନେ ଟିକେ ଯଦି ଆଖି ଏପଟ ସେପଟ ହେଇଯିବ, ମୁଢ଼ି ଡବା ସହ ଧରିକି ଢାଳିଦେବ। ତ ଦେଖନ୍ତୁ, ଖାଇଲା ବେଳେ ପିଆଜକୁ ନେଇକି ଚୁବଉଛି। କହିଲା ବେଳକୁ ପିଆଜ କେମିତି ଲାଗୁଛି ନା ବଢ଼ିଆ ଲାଗୁଛି। ଦେଖନ୍ତୁ, ପିଆଜ ଖାଇବ ସେ, ଲଙ୍କା ପିଆଜ ଏଇଗୁଡ଼ା ତ ତାର ମାନେ ଖାଇଲା ବେଳେ ସେ ଖାଇବ ତ ନାହିଁ, ଏମିତି ସେ ବହୁତ ସାରା ହଇରାଣ କରେ। ତ ତାପରେ ଆମେ ଏବେ ବ୍ରେକଫାଷ୍ଟ କରିଦେଇଥିଲୁ ମୁଢ଼ି, କୁନ୍ଦୁରି ଆଳୁ ଭଜା ଆଉ ପିଆଜ ଲଙ୍କା ଏମିତି। ତାପରେ ସେ ତା ବାବାଙ୍କ ସାଙ୍ଗରେ କେମିତି ଦେଖନ୍ତୁ ଚଗଲାମି ହେଉଛି, ଖେଳୁଛି। କ'ଣ କରୁଛ? କ'ଣ କରୁଛ କ'ଣ? ସେଟା ଢଙ୍କେଇ ଦଉଛ ବାବାକୁ। ଇଏ କ'ଣ? ପୁ କିଏ କଲା? ତୁ କଲୁ ପୁ?
ମାମାଟା।
ଓ ମାମ୍ପି ଦିଅ, ନିଅ। ଏଟା ତ ମୋ ମୋବାଇଲ। ଏଟା କାହାର କି? ଏଟା କାହାର କି ମାମା? ଏଟା କାହା ମୋବାଇଲ କି? ଏଟା କଣ? ଏଟା କାହା ମୋବାଇଲ? କିଏ କହିଲା ଏଟା ମୋରଟା? ନା ନା ନା। ତା ବାବାଙ୍କ ମୋବାଇଲ ଧରିଥିଲି ବୋଲି ମୋ ପାଖରୁ ଛଡ଼େଇ ନେଇକି ଜବରଦସ୍ତି, ଏଇଟା ବାବାଙ୍କ ମୋବାଇଲ, ତମେ କାହିଁକି ଧରିବ, ଜବରଦସ୍ତି ଦେଖ ଛଡ଼େଇ ନେଇକି ଦେଇଦେଲା ତା ବାବାକୁ। ହେଲା ନାହିଁ, ଦେଖନ୍ତୁ, ଶୁଣିଲା ନାହିଁ, ତା ବାବାକୁ ନେଇକି ଦେଇଦେଲା। ବାବାକୁ ଦେଇଦେଲ? ସେଟା ମୋ ମୋବାଇଲ ନା ଆଉ କାହାର? ହଁ ନା, ତମେ ଚିହ୍ନିଛ ନା? ହଁ। ତାଥୁ କ'ଣ ହେଇଛ? ବାବା ବାହାରିଲେ ଡ୍ୟୁଟି ଯିବା ପାଇଁ, ତ ସିଏ ବି ବାହାରି ପଡ଼ିଲା ବାବାଙ୍କ ସାଙ୍ଗରେ। କାଖୁ ହେଇକି ମୁଁ ଯିବି, ମୋତେ କରିଦେଉଛି ଟାଟା। ବାବା, ମୋତେ ଗେଲ କରିବା ଦରକାର ନାହିଁ, ଥାଉ, ତମେ ଯାଅ।
ବାପଦା ଯିବା, ବାପଦା ଯିବା ନା ଘରକୁ ଯିବା? ବାପଦାରେ କ'ଣ କରିବା?
ମୋତେ କେମିତି ଟାଟା କରୁଛ? ଭାଉ ଆସି କିଆଡ଼େ ଯିବ କି ତମେ? ବୁଝ, ଆସ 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 ଆସ।
ମୁଁ ଭାଉଟ
ଗେଟ୍ ପର୍ଯ୍ୟନ୍ତ ଯିବ ଟିକେ ବାବା ସାଙ୍ଗର, ଗେଟ୍ ପର୍ଯ୍ୟନ୍ତ ଯିବ ବାବା ସାଙ୍ଗର। ଓହୋ, ହଉ ଚାଲ।
ଚାଲ, ଗେଟ୍ ପର୍ଯ୍ୟନ୍ତ ଚାଲ।
ବାବା କାନ୍ଧରେ ବସିକି ଦେଖ ରେ ଇଏ।
ଚୁଟି ଗୁଡ଼ା ତମର କ'ଣ ଅସୁବିଧା କଲା ମାମା? ଉଠେଇଦବ ସବୁ, ଗାଣ୍ଡୁ ମୁଣ୍ଡିଆ କରିଦେବୁ ବାବା, ଥଣ୍ଡା ହେଇଯିବ। ଚନ୍ଦା ମୁଣ୍ଡିଆ ଡ୍ରାଇଭର ବାବା କହି, ଚନ୍ଦା ମୁଣ୍ଡିଆ ଡ୍ରାଇଭର ଅଟୋକୁ ଟିକେ ଠିଆ କରେ ନାଇଁ କି ମାମା?
ଉପରେ କାମ। ବାବାକୁ ଟାଟା କରିଦିଅ। ବାବା, ଗେଲ କର, ଟାଟା କରିଦିଅ। ବହୁତ ବଦମାସ ନା? ହେ, ଏଇ କିଏ ଧାଇଛୁ, କିଏ ଧାଉଛୁ? ଦିନଟା ସାରା ଏମିତି ଧାଉଁ କାହିଁକି ରେ ମା? ଓଇ, I, ଉପରକୁ ଉଠିବାନି। ଏ ଚାଲେ, ଏ ପଡ଼ିବୁ, ପଡ଼ିବୁ, ଚାଲ। କେମିତି ହଉଛି? ଉପରକୁ ଉଠି ଯାଉଛୁ। ଚା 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 ଚା, ଚାଲ ଘରକୁ ଚା। ଇଏ କ'ଣ? ଚା ଚା ଚା, ଏପଟେ ଚା, ଏପଟେ, ଏପଟେ, ଏପଟେ ଚା, ଏପଟେ ଖେଳିବା। ସେ ଉପରକୁ ନାହିଁ, ଉପରକୁ ନାହିଁ ମା, ଉପରକୁ ନାହିଁ, ଉପରକୁ ନାହିଁ ମୋ ଧନ, ଉପରକୁ ନାହିଁ। ଦୌଡ଼ିବାନି, ଦୌଡ଼ିବାନି ମାମା। ଆଇ, ଆଇ, ଭାଡ଼ି ଭାଙ୍ଗି ତମକୁ ବାଡ଼େଇ। ଦେଖ, ଦୌଡ଼ିଛି ସେ। ଉପରକୁ ନାହିଁ, ଉପରକୁ ନାହିଁ। ଆଇ ବାଡ଼େଇ। ଆଇ ପାଖକୁ ଯିବାନି, ଆଇ ପାଖକୁ ଯିବାନି, ଆଇ ପାଖକୁ ଯାଇନା, ଆଇ ନାହିଁ ନା, ପଳେଇ ଯା। ଚଗଲା, ଦୌଡ଼ନି, ପଡ଼ିଯିବୁ। ଆଇ ଶାଗ ତୁଲି, ଶାଗ ତୁଲି ନା ଖାଇ, ହଁ ନା? କ'ଣ କରି ମାମା? ଶାଗ ତୁଲି। ଆଇ କ'ଣ? ହଁ, ଥାଇ। ଆଇ ଏଇଠି ଶାଗ ତୁଲି, ଶାଗ ତୋଳି, ଶାଗ ତୋଳି ଆଇ। ବହୁତ ମଶା, ସେଠିକି ଯିବାନି। ଯେଉଁଠି ରହିଛୁ ଆକ୍ଚୁଆଲି ସେଇଠି ବାଡ଼ିରେ କିଛି ଶାଗ ହେଇଥିଲା, ମାନେ ଏମିତି ଅନାବନା ଶାଗ, ଯେଉଁ ବାର ମିଶା ଶାଗ ଯେଉଁ କୁହନ୍ତି ସେମିତି। ମାନେ ଆଉ ଗୋଟେ ବୋଇତାଳୁ ଗଛ ହେଇଥିଲା, ତ ସେଟାରେ ତ ବୋଇତାଳୁ ଫଳୁନଥିଲା, ତ ତା ଡଙ୍କଟାକୁ ବି ନେଇ ଆସିଥିଲେ। ତ ଆକ୍ଚୁଆଲି ଆମର ହେଇଗଲା ସେତିକି। ତ ମା ଯାଇକି ତୋଳିକି ଆଣିଲା, କହିଲା ଯେ ମୁଁ ଯାଏ ନେଇ ଆସିବି ସେ ଶାଗରୁ କିଛି, ତାପରେ ଆମେ ସେ ତାକୁ ମିଶେଇକି କରିଦେବୁ। ତା ଭିତରେ ଆକ୍ଚୁଆଲି ସେଇ ଆମର ଯେଉଁ ମଉସା, ସିଏ ବାହାରକୁ ଯାଉଥିଲେ, ତ ଇଏ ଯାଇକି ତାଙ୍କ ପଛେ ପଛେ ଯିବ ତାଙ୍କ ସହିତ ବାହାରକୁ। ଦେଖନ୍ତୁ କେମିତି ଛିଡ଼ା ହେଇଛି।
ବେ ଆୟ, ଆମ ପାଖକୁ ଆୟ ବେ, ଆୟ ଆୟ।
ମୋତେ କିଛି ଅନଉଛୁ, ଯା।
Okay, bye bye.
ହଁ, ପଳେଇଲେ, ଯା, ଟାଟା। ଦୌଡ଼ି ଦୌଡ଼ି ଯିବ, ଗାଡ଼ିର ଡାକିଲେ ଗଲାନି। ଦୌଡ଼ି ଦୌଡ଼ି ଯାଉଛୁ, ଗାଡ଼ିର ଡାକିଲେ ଗଲାନି।
ସିଏ ଖାଲି ବାହାରକୁ କେପଟେ ଯିବ, ସେଇ ପ୍ଲାନ୍। ଏତେ ଆଉ ବାହାରକୁ ଯାଆନି। ହଁ, ଆଜା ତତେ ଡାକିଲା ନା ଗାଡ଼ିରେ ନେଇଯିବେ, ତୁ ତ ଗଲୁନି। ଯା। ହଁ, ଦେଖ ଦେଖ, କିଏ ଦେଖ, ସେଇଟା କିଏ ଦେଖ। ଏଟା କିଏ କହ ନା? କିଏଟା ଏଟା? କିଏ କହ, କହ, କିଏ ଏଟା? କିଏ କହ ନା? ମିମି। ଦୌଡ଼ନି, ଦୌଡ଼ନି। ପ୍ରିନ୍ସିର ମୋର ଖେଳା ବୁଲା ଭିତରେ ତ ମା ଶାଗ ନେଇକି ପଳେଇ ଆସିଥିଲା। ତ ସେଠୁ ତ ଯାହା ଅଳ୍ପ ଶାଗ ବାଡ଼ିରୁ ନେଇକି ଆସିଥିଲା ଏମିତି ତୋଳିକି। ତାପରେ ଆମ ରୁମ୍ ସାମ୍ନାରେ ଯେଉଁ ବୋଇତାଳୁ ଗଛଟା ହେଇଥିଲା, ତାକୁ ଫଳ ହେଇନଥିଲା, ତାକୁ ବି ନେଇ ଆସିଥିଲା। ତ ସେଠୁ ବି କିଛି ଶାଗ। ତ ଟୋଟାଲି ଆମର ମାନେ ଆମର ଖାଇବା ମାପରେ ହେଇଗଲା ଶାଗ। ଦେଖନ୍ତୁ, ଏତିକ ଶାଗ ହେଇଗଲା ଆମର। ତ ତାକୁ ତାପରେ ସିଏ ତ ବାଛିକି ଅଲରେଡ଼ି ଆଣିଥିଲା, ତାପରେ ବି ସିଏ କହିଲା ଯେ କାଳେ କି ରହିଯାଇଥିବ, ଟିକେ ବାଛିଦେ। ତ ମୁଁ ତାକୁ ବସିକି ବାଛି ଦେଇଥିଲି ଶାଗ ଗୁଡ଼ାକୁ। ତ ଶାଗକୁ ବାଛିକି ତାପରେ ତାକୁ ପୁରା ଭଲସେ ପରିଷ୍କାର କରିଦେଇକି, ମାନେ ମା ଧୋଇ ଦେଇଥିଲା, ତାକୁ ମୁଁ ତାପରେ ପରିଷ୍କାର କରିଦେଇକି ବାଛିଦେଲି। ଆକ୍ଚୁଆଲି ସେଇଟା ବାଡ଼ିରେ ହେଇଥିଲା ନା, କେଉଁଠି କ'ଣ ଥିବ ପୋକ ଜୋକ, ଆଜିକାଲି ବର୍ଷା ଦିନ। ତ ତାପରେ ମୁଁ ତାକୁ ଶାଗକୁ କାଟି ପକେଇଥିଲି। କାଟି ପକେଇକି ରେଡ଼ି କରିଦେଇଥିଲି ଶାଗ ମାନେ ରାନ୍ଧିବା ପାଇଁ। ତ ଆପଣମାନଙ୍କର ଆଜି ସବୁ କ'ଣ ତରକାରୀ ହେଇଛି ନିଶ୍ଚିତ ଜଣେଇବେ, ହେଲା। ଆଉ ତାପରେ ମୁଁ ତାକୁ ଶାଗକୁ ଚୁନ ଚୁନ କରି କାଟି ଦେଇଥିଲି। ତା ଭିତରେ ମା ତାର ଅଲଗା ମାନେ ସିଏ ଖାଇନଥିଲା, ତ ତାକୁ ପୁଣି ଗାଧେଇ ଗୁଧେଇକି ସିଏ ତାର ଖାଇଲା। ମୁଁ ତା ଭିତରେ ମୁଁ କହିଲି, ଆଣ ଶାଗ ଗୁଡ଼ା ମୁଁ କାଟି ଦେଉଛି, ତୁ ତୋର କରି ପକେଇବୁ ଆଉ। ତ ତାପରେ ମୁଁ ଏମିତି ଶାଗକୁ ପୁରା ଚୁନ ଚୁନ କରିକି କାଟି ଦେଇଥିଲି। ଦେଖନ୍ତୁ, ତ ଶାଗ କାଟିବାଟା ଠିକ୍ଠାକ୍ ଅଛି କି ନାହିଁ ନିଶ୍ଚିତ ଭାବରେ ମାନେ ଜଣେଇବେ। ଆମର ତ ଆଜି ରୋଷେଇରେ ଆକ୍ଚୁଆଲି ଡାଲି ହେବ, ଶାଗ ହେବ, ବାସ୍ ଆଉ ଗୋଟେ କ'ଣ କରିଦେବା, ଆମ୍ବ ଅଛି ଖାଇଦେବା। ଆଉ ଦେଖନ୍ତୁ, ତାକୁ ମୁଁ ପୁରା ଚୁନ ଚୁନ କରିକି କାଟି ଦେଇଥିଲି ଏମିତି। ତ ଟୋଟାଲି ଏକ ଶାଗ ହେଇଥିଲା ଆମର। ଏତିକ ଶାଗ ଆମର ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। କେତେ ଶାଗ ଖାଇବା କି ଆଉ? ତ ତାପରେ ଯେତେ କିଣା ଶାଗ ଖାଇଲେ ବି ବାଡ଼ିରେ ଯେଉଁ ଏଇ ଶାଗ ଗୁଡ଼ା, ଏଗୁଡ଼ା ଆକ୍ଚୁଆଲି ବିନା ସାରରେ ହୁଏ, ଏଥିରେ ଭିଟାମିନ୍ କିଛି ଅଲଗା। ତାପରେ ମୁଁ ମୋର ଗୋଟେ ଆମ୍ବ ଖାଉଥିଲି, ତା ସେଇ ଭିତରେ ପ୍ରିନ୍ସି ଶୋଇଯାଇଥିଲା। ତ ମୁଁ ତାପରେ ସେ ଉଠି ପଡ଼ିଲା, ତା ଭିତରେ ମୁଁ ଆମ୍ବଟା ଖାଉଥିଲି। ତାକୁ କହିଲି ଆମ୍ବ ଖାଇବୁ? ସିଏ ତାର ନିଦ ଅଳସୁଆ ଉଠିଥିଲା, ସେ ଶୋଇବା ପାଇଁ। ମୁଁ କହିଲି ଆମ୍ବ ଖାଇବୁ? ତାକୁ କହିଲା ବେଳକୁ ସିଏ ତାର ନା, ମୁଁ ଶୋଇବି। ଆମ୍ବ ଖାଇବୁ ନେ? ନା, ମୁଁ ଖାଇବିନି। ପୁରା ମୁହଁକୁ କେମିତି ମାନେ କେମିତି କରିକି ସେ କାନ୍ଦୁଛି ଦେଖ। ଚାଲେ ଖାଇବୁ ଯା।
ଓ କାକୁ ବାବୁ ହେଇ ହେଇଛୁ କାକୁ, ଆଉ କାଇଁ କାନ୍ଦୁଛୁ ମୋ ମା? କାହିଁକି କାନ୍ଦୁଛୁ? କି କିଛି ହେଇଛି? ଓ ଶୋଇବୁ? ତୁ ଗାଧିନୁ ପରା ମାମା, 12ଟା ହେଇଗଲାନି, ତୁ ଗାଧି କରିବୁନି କି?
I, ତୋର କିସ ହେଇଛି ଲୋ?
କି ଶୋଇବୁ? ତୋତେ ଖାଲି ନିଦ ମାରୁଛୁ ଆଜି, ଏ ବର୍ଷା ପାଗ ଦେଇଛି ବୋଲିକି।
ହଁ, ର ମଟନ ଟିକେ ଆଣେ, କଷିକିନି ଖାଇছি।
ବର୍ଷା ପାଗ ଦେଇଛି ବୋଲି ନିଦ ଆସୁଛୁ ଖାଲି। ଓହୋ ମାମା, ତୁ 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 ଗାଧୁ କରିବୁ ନା କରିବୁନି? ଆଉ ମା, ତୁ ପାଠ ପଢିବୁ? ପାଠୁ ପାଠୁ ମାମା ପାଠୁ ନାମା ନା। ଯା ଦେଖ ନା, ବଛା ହଉଛି ପରା, ବଛା ହଉଛି, ବଛା ହଉଛି, ବଚା ହଉଛି। ଗାଦୁ କହିକି ବୁବୁ ଯିବା। କେତେ କାନ୍ଦ ମୋ ମାର, କାହିଁକି ଏତେ କାନ୍ଦ? ଦେଖି ମୁହଁଟା କେତେ ସାମ୍ପୁଛି। ଗାଦୁ କରିକି, ଗାଦୁ କରିକି। ବାର୍ଥଡେ ମାଇ, ହ୍ୟାପି ବାର୍ଥଡେ ମାଇ କହ। ହଁ, ବାର୍ଥଡେ ମାଇ। ଗେଲ କରିଦିଅ ମାଇକି ଗୋଟେ, ଆଉ ଚକୋଲେଟଟା ଦିଅ। ଡାହାଣ ହାତରେ ଦିଅ, ଡାହାଣ ହାତରେ, ଡାହାଣ ହାତରେ ଦିଅ, ଡାହାଣ ହାତରେ। ହଁ, ହ୍ୟାପି
ମାଇର ବାର୍ଥଡେ ଥିଲା ତ ମାଇଙ୍କୁ ୱିଶ୍ କରୁଥିଲା। ତାପରେ ଦେଖନ୍ତୁ କ'ଣ କରୁଛି।
କଣ ସେଇଟା? କ'ଣ ଖାଉଛୁ ସେଟା? କ'ଣଟା? ବିଲେଇ ମୁହଁଟାକୁ ବିଲେଇର କରିଛି। କିସ ଖାଉଛୁ କହ, ସେଟା କ'ଣ କହନ୍ତି? କ'ଣ କହନ୍ତି? କ'ଣ କହନ୍ତି କହ।
କହିପାରୁନି, ପଳଉଛୁ। ଗେଲି, ସେଟା କ'ଣ କୁହନ୍ତି? ନଡ଼ିଆ। କହିହବନି, ପଳେଇଲା। ବସୁଛୁ? ହଁ, ଡଲାଟା ଭାଙ୍ଗିଯିବ ନା? ଭାଙ୍ଗିବନି। ଡଲାଟା ବସିବା ଜାଗା। ହେଁ, ସେଇଠି ମୁଁ ବଇମି। ହଁ, ଡଲାର ସବୁ ବସାନ୍ତି। ଡଲାଟା ଭାଙ୍ଗିଯିବ ଧନ। ଡଲା ଭିତରେ ବସିକି ଦେଖ କେମିତି ହଉଛି ବଦମାସ। ଘେଞ୍ଜି ଯିବ ଡଲାଟା ଭାଙ୍ଗିକି। ତା ଭିତରେ ବନି, ପଳେଇ ଆ। ଆ ମାମା ବୁଛୁ ନା? ନା, ମାମା ବସିବନି ସେ ଡଲାର। ଆଇକି କେନେ ପିଟୁଛ ଧନ? ଆ ଏଇ, ଆଇକି କେନେ ପିଟୁଛୁ? ଧୂଆଁ କରୁଛୁ ବୋଲି I. I ଚୁଲି ଲଗେଇଛି, ଚୁଲିଟା ଧୂଆଁ ହଉଛି ବୋଲି ପିଟୁଛି ଆଇକି। ଚୁଲିଟା ଧୂଆଁ ହଉଛି ବୋଲି ଆଇକି।
ମୁଁ ନା ବାରିପଦା ଯିମି, ତାକୁ ନେମି। କେହି ଆଡ଼େ ନେମିନି।
ପିଟୁଛୁ କେନେ ଆଇକି? ଧୂଆଁ କରୁଛୁ ବୋଲି।
ମୋ ଟୁନୁକୁ ନେଇକି ଯିମି, ତାକୁ ନେମି।
ଚୁଲି ଲାଗିଲେ ତ ଧୂଆଁ ହବ ମାମା, ଆଉ କ'ଣ କରିବା? ତୁ ଚୁଲି ରାନ୍ଧିବୁନି ଭାତ ଚୁଲିର, ଆଉ ଗ୍ୟାସରେ ରାନ୍ଧିବୁନି ନା? ପିଟନି ଆଇକି, ପିଟନ୍ତିନି।
କିସ ଲୋ ଏଇ?
ପିଟୁଛୁ କେନେ?
ପଥର ନୋ ତ ନୋ ଛଡ଼େଇଛି।
କେତେ ଜୋର ଧୂଆଁ ହଉଛୁ।
ଏ ଜଳିଲେ ଏଟା ଧୂଆଁ ଚାଲିଯିବ।
ଏଇ ପୁଣି ଆଇଲା। ଏଇ, ପଡ଼ିଗଲା। ଆସ। ଆଈକୁ ବହୁତ ବାଡ଼ଉଥିଲା ଧୂଆଁ ହେଉଛି ବୋଲି। ମୁଁ କହିଲି ଚାଲ ବୁଲି ଆସିବୁ ଟିକେ। ଆଉ ଆମର ମା ଝିଅ ପଳେଇ ଆସିଛେ ବୁଲିବାକୁ। ଟୁକ୍ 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 ଟୁକ୍। କିଆଡ଼େ ଆସିଛୁ?
ତାପରେ ପ୍ରିନ୍ସିକୁ ମୁଁ ନେଇ ଆସିଥିଲି ରୁମ୍କୁ ଟିକେ ଖେଳିବା ପାଇଁ। ତ ରୁମ୍ରେ ସେ ଖେଳିବା ବେଳେ କ'ଣ ସବୁ କରୁଛି ଦେଖ।
ଏଇଟା କୋଉଠିକା ଗେଟ ଗେଲିବା? ଏଇଟା କୋଉଠିକା ଗେଟ ଦେଖ। ତାର ସବୁ ବହି ଗୁଡ଼ାକ କାଢ଼ି ଦେଇଛି ବହି ଖୋଳରୁ। ତାପରେ ବହିରୁ କାଢ଼ିକି ଇଏ କ'ଣ କାରନାମା ଦେଖ। ଏଇଟା କ'ଣ? ଟୋପି। ଦିଟା କାମରେ ଲାଗିବ।
ଏବେ ଆମର ଲଞ୍ଚ ରେଡ଼ି ହେଇଥିଲା। ଆଜି ଖାଇବାରେ କ'ଣ ଦେଖନ୍ତୁ।
ଆଜି ଖାଇବାରେ ଭାତ, ଶାଗ, ବାଇଗଣ ଭଜା, ଡାଲି ଆଉ ଆମ୍ବ। ବାସ୍, ଆଜି ଏତିକି ଖାଇବା। ଓହୋ।
ସେଠି ବସ।
ଦେଖିବା ବାଡ଼ି ଶାଗଟା ଟେଷ୍ଟ ଲାଗୁଛି କି, ଖାଇବା ଟିକେ। ଟେଷ୍ଟ ଅଛି। ଗେଲିବା, ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଓକେ। କ'ଣ କୁକୁ କାଇଁଟା? ଓହୋ, ସେଇଠି କୁକୁଡ଼ାଟା ବୁଲୁଛି, ସେଇଟାକୁ ଦେଖିକି କହୁଛି କୁକୁ। ତ ଆଜି ଦିନଟି ଏମିତି ଥିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। Thanks for watching. ଜୟ ଜଗନ୍ନାଥ। ରହିଲି, ଟାଟା, ବାଏ ବାଏ। ଭଲ କର।